ଏଠି ଆଜ୍ଞା ଆମେ ସାପ କାମୁଡ଼ିଲା ବୋଲି ଜାଣିନଥିଲୁ, ପରେ ଜାଣିଲୁ ଯେ ସାପ ବାହାରିଲାଠୁ ସାପ କାମୁଡ଼ି ଦେଇଛି। ତିତି ସାପ ଆଜ୍ଞା। ତିତି ସାପ ଥିବାରୁ ଆମେ ଛୁଆଟା ଯେତେବେଳେ ନାଳ ଟିକେ ବାହାରିଲା ପାଟି ଆଡ଼ୁ ଆଉ ନାକ ଆଡ଼ୁ ଟିକେ ବାହାରିଲା ବେଳକୁ ଆମେ ଜାଣିଲୁ ଯେ ସାପ କାମୁଡ଼ି ଦେଇଛି। ତେଣୁକରି ଆମେ ମେଡ଼ିକାଲ ଆଣିଲୁ, କେନ୍ଦୁଝର ମେଡ଼ିକାଲ ପହଞ୍ଚେଇଲୁ ଆଜ୍ଞା। ପହଞ୍ଚେଇଲା ପରେ ସେମାନେ ମୃତ୍ୟୁ ଘୋଷଣା ଦେଇଛନ୍ତି।
କାଲି ରାତିରେ ଆମେ ଶୋଇଥିଲା ବେଳକୁ ଗୋଟେ ଚିତି ସାପ ଯାଇକି ସେ ଛୁଆକୁ କାମୁଡ଼ି ଦେଇଛି। ଆମେ ତାକୁ ମେଡ଼ିକାଲ ନେଇକି ଆସିଲେ, ଆସିକି ପହଞ୍ଚିଲା ବେଳକୁ ସେ ଛୁଆ ତାକୁ ଆଡ଼ମିସନ୍ କଲା ପରେ ସେ ଛୁଆକୁ ଡକ୍ଟର ମୃତ୍ୟୁ ଘୋଷଣା କଲେ। ଆଉ ରାତି 12:30 ପରେ ଛୁଆ କାନ୍ଦିଲା, କହିଲା କି ପେଟ ବଥା ହେଉଛି କହିଲା। ତାକୁ ଆଉ ଆମେ ବାହାରକୁ ବାହାରିକି ଦେଖିଲା ବେଳକୁ ସାପ ବି ଘର ଭିତରେ ଥିଲା। ସେ ସାପକୁ ଧରିକି ଆମେ ମାରିଦେଲୁ। ଆଉ ତାପରେ ତାକୁ ହସ୍ପିଟାଲ ଧରିକି ଆସିଲୁ।
କ'ଣ ସାପ?